ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 23 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଶକ୍ତି ସଙ୍କଟର ସମାଧାନ ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ଯୁଦ୍ଧ ଯୋଗୁଁ ଦେଶର ଏଲପିଜି, ତେଲ ଏବଂ ଅନ୍ୟାନ୍ୟ ଶକ୍ତି ସମ୍ପଦରେ ସଙ୍କଟ ସମ୍ପର୍କରେ ବିଭିନ୍ନ ସରକାରୀ ମନ୍ତ୍ରଣାଳୟ ସୂଚନା ପ୍ରଦାନ କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ରିଫାଇନାରୀ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରୁଛି ଏବଂ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ଅଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲର ପର୍ଯ୍ୟାପ୍ତ ଷ୍ଟକ୍ ମଧ୍ୟ ରହିଛି। ରିଫାଇନାରୀରୁ ଘରୋଇ ଏଲପିଜି ଉତ୍ପାଦନ ସର୍ବାଧିକ ହୋଇଛି। ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ଥିବାରୁ ଏବଂ ନିୟମିତ ଭାବରେ ଯୋଗାଣ ହେଉଥିବାରୁ ସରକାର ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ଅପମିଶ୍ରିତ ଏବଂ ବିଷାକ୍ତ କ୍ଷୀରର ଭୟଙ୍କର ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ରିପୋର୍ଟ ଅନୁସାରେ ବିଷାକ୍ତ କ୍ଷୀର ପିଇ 16 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 3 ଜଣ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଲାଲା ଚେରେବୁ, ଚୌଦେଶ୍ୱର ନଗର ଏବଂ ସ୍ୱରୂପ ନଗର ଭଳି ଅଞ୍ଚଳରେ ଗତ ଫେବୃଆରୀରୁ ଲୋକେ ଅସୁସ୍ଥ ହେବାରେ ଲାଗିଥିଲେ। ପରବର୍ତ୍ତୀ ଖବର, ଖରା ଆରମ୍ଭରୁ ଜଳକଷ୍ଟ, ପାଣି ପାଇଁ ହାହାକାର, ରାସ୍ତାରେ ବାଡ଼ ପକାଇ ପ୍ରତିବାଦ। ଖରା ତାତି ବଢ଼ିବା ପୂର୍ବରୁ ରାଜ୍ୟରେ ଦେଖାଦେଲାଣି ପିଇବା ପାଣି ଉତ୍କଟ ଅଭାବ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ। ଏଠି ପିଇବା ପାଣି ଟିକେ ପାଇଁ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଗାଁରେ 3 ବର୍ଷ ହେଲାଣି ମେଗା ପାନୀୟ ଜଳ ପ୍ରକଳ୍ପରେ ପାଇପ୍ ବିଛା ଯାଇଥିଲେ ବି କାର୍ଯ୍ୟକାରୀ ହୋଇପାରିନି। ଫଳରେ ପାଣି ପାଇଁ ରାସ୍ତାରୋକ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗାଁ ଲୋକ। ସେହିଭଳି ଗ୍ରୀଷ୍ମ ଆରମ୍ଭରୁ ପ୍ରବଳ ଜଳକଷ୍ଟରେ ଆଉଟୁପାଉଟୁ ହେଲେଣି ଅନୁଗୁଳ ଜିଲ୍ଲାବାସୀ। ଏ ଚିତ୍ର ତାଳଚେର ବ୍ଲକ ତେହେରାନପୁର ଗାଁର। ଏଠି ପାଣି ଟୋପାଏ ପାଇଁ ଟ୍ୟାପ୍ ପାଖରେ ସକାଳ 6ରୁ ଲମ୍ବା ଲାଇନ୍। ଭିଡ଼ ପାଇଁ ଏଠି ନମ୍ବରିଂ କରି ପାଣି ନେଉଛନ୍ତି ଲୋକେ। ଆଉ ଯିଏ ଅପେକ୍ଷା କରି ନିରାଶ ହେଉଛନ୍ତି, ସେମାନେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଚୁଆକୁ ଯିବା ବ୍ୟତୀତ ଆଉ କିଛି ବିକଳ୍ପ। କିନ୍ତୁ ଏପଟେ ରବିବାର ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2292 କୋଟିର 17ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବୁନ୍ଦେ ପାଣି ନଷ୍ଟ ନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସହରର ଉଠା ଦୋକାନୀକୁ ଆର୍ଥିକ ସ୍ତରରେ ସଶକ୍ତ କରିବା ପାଇଁ ପିଏମ୍ ସ୍ୱନିଧି ଯୋଜନାକୁ ରାଜ୍ୟର 140ଟି ସେନ୍ସସ୍ ଟାଉନରେ ସମ୍ପ୍ରସାରିତ କରାଯାଇଛି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 5000ରୁ 50,000 ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ କରାଯାଉଥିବା ବେଳେ ନିୟମିତ କିସ୍ତି ପରିଶୋଧ କଲେ 7% ସୁଧ ରିହାତି ସୁବିଧା ମିଳୁଛି।